ଭାରତୀୟ ମହିଳା ଦଳର ସିରିଜ୍ ମୂଳପୁତ ଦୀପ୍ତି ଶର୍ମାଙ୍କର ରେକର୍ଡ। ଭାରତ 5-0ରେ ଟି-20 ସିରିଜ୍ ପୋଛିନେଲା। ହରମନପ୍ରୀତ ଫାଇନାଲର ଏବଂ ଶେଫାଳି ସିରିଜ୍ର ଶ୍ରେଷ୍ଠ ଖେଳାଳି ରୂପରେ ସେ ମନୋନୀତ ହୋଇଛନ୍ତି। ଶ୍ରୀଲଙ୍କା ମହିଳା ଦଳ ବିପକ୍ଷ ଘରୋଇ ଟି-20 ଶୃଙ୍ଖଳାକୁ 5-0ରେ ପୋଛି ନେଇଛି ଘରୋଇ ଭାରତ। ମଙ୍ଗଳବାର ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ 15 ରନ୍ରେ ଭାରତୀୟ ଦଳ ପରାସ୍ତ କରିଛି। ହରମନପ୍ରୀତ କୌର ସେ ଲଢ଼ୁଆ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ମହିଳା ଦଳ 7 ୱିକେଟରେ 175 ରନ୍ କରିଥିଲା। ପରେ ହାସିନୀ ପରେରା ଏବଂ ଇମେଶା ଦୁଲାନୀଙ୍କର ଅର୍ଦ୍ଧଶତକ ସତ୍ତ୍ୱେ ଶ୍ରୀଲଙ୍କାକୁ 7 ୱିକେଟରେ 160 ରନ୍ରେ ସୀମିତ ରଖିଥିଲା ଭାରତ। ଟସ୍ ଜିତି ଶ୍ରୀଲଙ୍କା ଫିଲ୍ଡିଂ କରିଥିଲା। ଭାରତୀୟ ମହିଳା ଦଳ 27 ରନ୍ରେ ଦୁଇଟି ଏବଂ ପରେ 77 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଫର୍ମରେ ଥିବା ଓପନର ଯିଏକି ଶେଫାଳି ବର୍ମା 5 ରନ୍ କରି ସେ ଆଉଟ୍ ହୋଇଥିଲେ। ସ୍ମୃତି ମାନ୍ଧାନାଙ୍କର ସ୍ଥାନରେ ଖେଳି ପଦାର୍ପଣ କରିଥିବା ଜି କମଳିନୀ ଦୁଇଟି ଚୌକା ସହ 12 ରନ୍ କରି ସେ ବିଦାୟ ନେଇଥିଲେ ଏବଂ ଯେଉଁ ହରଲିନ୍ ଦେଓଲ ଦୁଇଟି ଚୌକା ସହ 13 ରନ୍ କରିଥିଲା। ପରେ ଅଧିନାୟିକା ହରମନପ୍ରୀତ କୌର ଗୋଟିଏ ପଟେ ଛିଡ଼ା ହୋଇଥିବା ବେଳେ ଅନ୍ୟପଟୁ ଭାରତ ସେ ଜଲ୍ଦି ଆଉ ଦୁଇଟି ୱିକେଟ୍ ହରାଇଥିଲା ଏବଂ ରିଚା ଘୋଷ 5 ଏବଂ ଦୀପ୍ତି ଶର୍ମା 7 ରନ୍ କରି ବିଦାୟ ନେଇଥିଲେ। ଭାରତ 13 ଓଭରରେ 5 ୱିକେଟ୍ ହରାଇ 86 ରନ୍ କରିଥିଲା। ହେଲେ ହରମନପ୍ରୀତ ଏବଂ ତଳ ଅର୍ଡ଼ର ବ୍ୟାଟରଙ୍କର ସଫଳତା ଯୋଗୁଁ ଭାରତର ଶେଷ 7 ଓଭରରେ 89 ରନ୍ କରିପାରିଥିଲା ଏବଂ ଅମନଜୋତ କୌର ସେ 18 ବଲରୁ ଗୋଟିଏ ଲେଖାଏଁ ଛକା ଏବଂ ଚୌକା ସହ 21 ରନ୍ ଏବଂ ଅରୁନ୍ଧତୀ ରେଡ୍ଡି ସେ ସଂକ୍ଷିପ୍ତ ବିସ୍ଫୋରକ ଇନିଂସ ଖେଳି 11 ବଲରୁ ଗୋଟିଏ ଛକା ଏବଂ ଚାରୋଟି ଚୌକା ସହ 27 ରନ୍ କରି ଅପରାଜିତ ରହିଥିଲେ ଏବଂ ରଶ୍ମିକା ଶିୱାଣ୍ଡି ଏବଂ ଚମାରୀ ଅଟ୍ଟାପଟୁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 176 ରନ୍ ଲକ୍ଷ୍ୟରେ ଶ୍ରୀଲଙ୍କା ସହଳ ଅଧିନାୟିକା ଚମାରୀ ଅଟ୍ଟାପଟୁ ସେ ଦୁଇରେ ସେ ମାନେ ତାଙ୍କର ସେ ଆଉଟ୍ ହୋଇଥିଲେ ଏବଂ ପରେ ହାସିନା ପରେରା ଏବଂ ଇମେଶା ଦୁଲାନୀ ସେ ମାନେ ଲଢ଼ୁଆ ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ଦୁହେଁ ତାଙ୍କର ଦ୍ୱିତୀୟ ୱିକେଟ୍ ପାଇଁ 95 ବଲରୁ 79 ରନ୍ ସେମାନେ ଯୋଗ କରିଥିଲେ ଏବଂ ଦୁଲାନୀ ଆକ୍ରମଣ କରି ସେ 39 ବଲରୁ ଆଠଟି ଚୌକା ଏବଂ ଆଠଟି ଚୌକା ସହ ସେ 50 ରନ୍ କରି ସେ ଆଉଟ୍ ହୋଇଥିଲେ ଏବଂ ଶ୍ରୀଲଙ୍କାର ମଧ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା। ହାସିନା ପରେରା ସେ 42 ବଲରୁ ଗୋଟିଏ ଛକା ଏବଂ ଆଠଟି ଚୌକା ସହ 65 ରନ୍ କରିଥିଲେ ଏବଂ ରଶ୍ମିକା ଶିୱାଣ୍ଡି ସେ 11 ରନ୍ କରି ଅପରାଜିତ ଥିଲେ। ଭାରତର ଛଅ ବୋଲର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ହରମନପ୍ରୀତ ସେ ପ୍ଲେୟର ଅଫ୍ the match ଏବଂ ଶେଫାଳି ବର୍ମା ସେ ପ୍ଲେୟର ଅଫ୍ the series ହୋଇଥିଲେ। ତେବେ ଦୀପ୍ତିଙ୍କର ଯେଉଁ କୀର୍ତ୍ତିମାନ, ଯାହାକି 152 ୱିକେଟ୍ ତାଙ୍କର ଏବଂ ଭାରତୀୟ ଅଲରାଉଣ୍ଡର ଯିଏକି ଦୀପ୍ତି ଶର୍ମା ସେ ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ମହିଳା ଟି-20 ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେବାର କୃତିତ୍ୱ ଏ ଯେଉଁ ଦୀପ୍ତି ହାସଲ କରିଛନ୍ତି। ଦୀପ୍ତି 133ଟି ଟି-20 ମ୍ୟାଚ୍ରୁ ବିଶ୍ୱରେ ସର୍ବାଧିକ 152 ୱିକେଟ୍ ସେ ନେଇଛନ୍ତି। ଅଷ୍ଟ୍ରେଲିଆର ମେଗାନ୍ ସ୍କଟ୍ ସେ 123ଟି ଟି-20ରୁ 151ଟି ୱିକେଟ୍ ସେ ନେଇଥିଲେ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ ପୂର୍ବରୁ ଦୀପ୍ତି ମଧ୍ୟ ସେ ସମାନ 151ଟି ୱିକେଟ୍ରେ ଥିଲେ। ତେଣୁ ଏଇ ମ୍ୟାଚ୍ରେ କବିଶା ଦିଲହାରୀଙ୍କର ୱିକେଟ୍ ନେଇ ଦୀପ୍ତି ମହିଳା ଟି-20 ବିଶ୍ୱ କୀର୍ତ୍ତିମାନ 152 ୱିକେଟ୍ ହାସଲ ସେ କରିପାରିଛନ୍ତି। ତେଣୁ ଭାରତୀୟ ଦଳର ଅଧିନାୟିକା ହରମନପ୍ରୀତ କୌର ତାଙ୍କର 43 ବଲରେ 68 ରନ୍ ଏଇ ଯେଉଁ ଉପଯୋଗୀ ଅର୍ଦ୍ଧଶତକ ଏବଂ ବୋଲରଙ୍କର ମିଳିତ ଉଦ୍ୟମ ବଳରେ ଏଠାରେ ମଙ୍ଗଳବାର ଅନୁଷ୍ଠିତ ପଞ୍ଚମ ତଥା ଶେଷ ଟି-20ରେ ଭାରତ 15 ରନ୍ରେ ବିଜୟୀ ହୋଇଛି। ଏହାଫଳରେ ଦୁଇ ଦେଶ ମଧ୍ୟରେ ଶେଷ ହୋଇଥିବା ଟି-20 ସିରିଜକୁ ଭାରତ 5-0ରେ କ୍ଲିନ୍ ସୁଇପ୍ କରିଦେଇଛି ଏବଂ ଏହି ମ୍ୟାଚ୍ରେ 68 ରନ୍ କରି ଭାରତକୁ ବିପଦରୁ ଉଦ୍ଧାର କରିଥିବା ଅଧିନାୟିକା ହରମନପ୍ରୀତ କୌରଙ୍କୁ ମ୍ୟାଚ୍ର ଏବଂ ଶେଫାଳି ବର୍ମାଙ୍କୁ ସିରିଜ୍ର ଶ୍ରେଷ୍ଠ ଖେଳାଳି ରୂପେ ବିବେଚନା କରାଯାଇଛି। ଏହି ସିରିଜ୍ ପରେ ଆସନ୍ତା ବର୍ଷ ଜାନୁଆରୀ 9ରୁ ମହିଳା ପ୍ରିମିୟର ଲିଗ୍ ଆରମ୍ଭ ମଧ୍ୟ ହେବ ଏବଂ ଏଠାରେ ଏ ଯେଉଁ ଅନୁଷ୍ଠିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟରେ 175 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ସମାନ ସଂଖ୍ୟକ ଓଭର ଏବଂ ସମାନ ସଂଖ୍ୟକ ୱିକେଟ୍ ହରାଇ 160 ରନ୍ରେ ସୀମିତ ରହିଥିଲା ଏବଂ ଦଳ ପକ୍ଷରୁ ଓପନର ଯିଏକି ହାସିନୀ ପରେରା ସେ 42 ବଲରୁ ଆଠଟି ଚୌକା ଏବଂ ଗୋଟିଏ ଛକା ସହ 65 ଏବଂ 3 ନମ୍ବର ଯିଏକି ଇମେଶ ଦୁଲାନୀ ସେ 39 ବଲରେ ଆଠ ଚୌକା ସହ 50 ରନ୍ ସେ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲା। ଏବଂ ଘରୋଇ ଦଳର ଯେଉଁ ବୋଲିଂ କରିଥିବା ସମସ୍ତ ଛଅ ଜଣ ଯାକ ବୋଲର ସେ ଜଣେ ଲେଖାଏଁ ଖେଳାଳିଙ୍କୁ ସେମାନେ ଆଉଟ୍ କରିଥିଲେ। ଏବଂ ଏଇ ଯେଉଁ ଭାରତର ଚାରିଜଣ ନିୟମିତ ଖେଳାଳି ସ୍ମୃତି ମାନ୍ଧାନା ଏବଂ ରୋଡ୍ରିଗେଜ୍, ରେଣୁକା ଏବଂ କ୍ରାନ୍ତି ଗୌଡ଼ଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହି ସିରିଜରେ ଭାରତ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଦଳର ସଫଳ ଓପନର ଶେଫାଳି ବର୍ମା 5 ଏବଂ ଡେବୁଟାଣ୍ଟ ଗୁନଲାନ କମଳିନୀ ସେ 12 ଏବଂ ହରଲିନ୍ ଦେଓଲ 13, ରିଚା ଘୋଷ 5, ଦୀପ୍ତି ଶର୍ମା 7, ଏଇ 7 ରନ୍ରେ ସେମାନେ ଆଉଟ୍ ହୋଇଥିଲେ। ଫଳରେ ଭାରତ 10.4 ଓଭରରେ 77 ରନ୍ କରିଥିବା ବେଳେ ଅଧା ବା 5 ୱିକେଟ୍ ସେମାନେ ହରାଇଥିଲେ। ତେଣୁ ଏହି ସମୟରେ ହରମନପ୍ରୀତଙ୍କ ସହ ଯେଉଁ ଅମନଜୋତ କୌର, ସେ ଷଷ୍ଠ ୱିକେଟ୍ରୁ 37 ବଲ୍ରୁ 61 ରନ୍ ଉଠାଇ ଭାରତର ସମ୍ମାନ ରଖିଥିଲା। କିନ୍ତୁ ବଡ଼ ସ୍କୋର କରିବା ପୂର୍ବରୁ ହରମନପ୍ରୀତ 43 ବଲ୍ରୁ 9 ଚୌକା ଏବଂ ଗୋଟିଏ ଛକା ସହ ସେ 68 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଅମନଜୋତ ସେ 18 ବଲ୍ରୁ 21 ରନ୍ର ଯୋଗଦାନ କରିଥିଲେ। ଅଷ୍ଟମ ୱିକେଟରେ ଅରୁନ୍ଧତୀ ରେଡ୍ଡି ଏବଂ ସ୍ନେହା ରାଣା 14 ବଲ୍ରୁ 33 ରନ୍ ଉଠାଇବା ଫଳରେ ଦଳ 7 ୱିକେଟରେ 175 ରନ୍ କରିଥିଲା ଏବଂ ଅରୁନ୍ଧତୀ ମାତ୍ର 14 ବଲ୍ରୁ 4 ଚୌକା ଏବଂ ଗୋଟିଏ ଛକା ସହ 27 ଏବଂ ସ୍ନେହ 6 ବଲ୍ରୁ 8 ରନ୍ କରି ଅପରାଜିତ ରହିଥିଲେ। ଶ୍ରୀଲଙ୍କା ପକ୍ଷରୁ ଏହି ମ୍ୟାଚ୍ରେ ଅଧିନାୟିକା ଚାମାରି ଆଟାପଟ୍ଟୁ, ରଶ୍ମିକା ସୁୱାଣ୍ଡି, କାଭିଶ ଦିଲହାରୀ ଦୁଇଟି ଲେଖାଏଁ ୱିକେଟ୍ ସେମାନେ ଅକ୍ତିଆର ମଧ୍ୟ କରିଥିଲେ। ତେବେ ମହିଳା ଟି-20 ରାଙ୍କିଙ୍ଗ ଯେଉଁ ବୋଲିଂ ଶୀର୍ଷରେ ଦୀପ୍ତି ସେ ସ୍ଥିର, ବ୍ୟାଟିଂରେ ଶେଫାଳିଙ୍କୁ ମାନେ ଚାରି ସ୍ଥାନର ଲାଭ ମିଳିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ର ଯେଉଁ ତାଙ୍କର ଓପନର ଯିଏକି ଶେଫାଳି ବର୍ମା, ସେ ଚମତ୍କାର ପ୍ରଦର୍ଶନ ବଳରେ ଆଇସିସି ମହିଳା ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ତାଙ୍କର ବଡ଼ ଲମ୍ପ ପ୍ରଦାନ କରିଛନ୍ତି। ମଙ୍ଗଳବାର ପ୍ରକାଶିତ ଏଇ ଯେଉଁ ବ୍ୟାଟିଂ ସୂଚୀରେ ଏ ଯେଉଁ ଶେଫାଳି ସେ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଶ୍ରୀଲଙ୍କା ବିପକ୍ଷରେ ସେ ଲଗାତାର ତିନି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମାନେ 69, 69 ଏବଂ 79 ଏବଂ ଏଇଭଳି ଭାବରେ ଏବଂ 79 ରନ୍ର ଇନିଂସ ମଧ୍ୟ ସେ ଖେଳିଛନ୍ତି। ସେଇଭଳି ଭାବରେ ଚତୁର୍ଥ ଟି-20ରେ ସେ 80 ରନ୍ର ଚମତ୍କାର ଇନିଂସ ଖେଳିଥିବା ଟିମ୍ର ତାଙ୍କର ଯେଉଁ ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନା ତାଙ୍କର ରାଙ୍କିଙ୍ଗରେ ନିଜର ତୃତୀୟ ସ୍ଥାନ ସେ ବଜାଇ ରଖିଛନ୍ତି। ଅନ୍ୟପକ୍ଷରେ ଜେମିମା ରଡ୍ରିଗ୍ସ ସେ ଗୋଟିଏ ସ୍ଥାନ ତଳକୁ ଖସି ଦଶମରେ ପହଞ୍ଚିଛନ୍ତି ଏବଂ ଭାରତୀୟ ଅଲରାଉଣ୍ଡର ଯିଏକି ଦୀପ୍ତି ଶର୍ମା, ସେ ବୋଲରଙ୍କର ରାଙ୍କିଙ୍ଗରେ ଏବେ ବି ଶୀର୍ଷରେ ରହିଛନ୍ତି ଏବଂ ଫାଷ୍ଟ ବୋଲର ଯିଏକି ରେଣୁକା ସିଂ ଠାକୁର ମଧ୍ୟ ସେ ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି 8 ସ୍ଥାନର ଲମ୍ପ ସହିତ ସେ ସଂଯୁକ୍ତ ଭାବେ ସେ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସେ ତୃତୀୟ ଟି-20ରେ ଚାରୋଟି ୱିକେଟ୍ ନେଇ ଦଳକୁ ସିରିଜ୍ ଜିତାଇବାରେ ସେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏହା ବ୍ୟତୀତ ଆମର ବାମହାତୀ ସ୍ପିନର ଶ୍ରୀ ଚରଣୀ ଏବଂ ବୈଷ୍ଣବୀ ଶର୍ମାଙ୍କର ରାଙ୍କିଙ୍ଗରେ ମଧ୍ୟ ସୁଧାର ହୋଇଛି ଏବଂ ଚରଣୀ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଚାରୋଟି ମ୍ୟାଚ୍ରେ ଚାରି ୱିକେଟ୍ ନେଇଥିଲେ। ଫଳରେ ତାଙ୍କର ରାଙ୍କିଙ୍ଗରେ 17 ସ୍ଥାନର ସୁଧାର ହୋଇଛି ଏବଂ ସେ ଏବେ ମାନେ 52ତମ ସ୍ଥାନରେ ମଧ୍ୟ ସେ ପହଞ୍ଚିଛନ୍ତି। ତେଣୁ ଏ ଯେଉଁ ସଦ୍ୟ ପ୍ରକାଶିତ ସାପ୍ତାହିକ ରାଙ୍କିଙ୍ଗ ତାଲିକାରେ ଭାରତର ଦୁଇ ବାମହାତୀ ସ୍ପିନର ଶ୍ରୀ ଚାରାନୀ ଏବଂ ବୈଷ୍ଣବୀ ଶର୍ମାଙ୍କର ମଧ୍ୟ ଅଗ୍ରଗତି, ଏଇଭଳି ଅଗ୍ରଗତି ଘଟିଛି ଏବଂ ବୋଲିଂ ରାଙ୍କିଙ୍ଗରେ ଚାରାନୀ 17 ସ୍ଥାନ ଉପରକୁ ଉଠି 52ତମ ସ୍ଥାନରେ ପହଞ୍ଚିବା ବେଳେ ବୈଷ୍ଣବୀ ଶର୍ମା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ସିରିଜରେ 390 ସ୍ଥାନ ଉପରକୁ ଉଠି 124ତମ ସ୍ଥାନରେ ସେ ପହଞ୍ଚିଛନ୍ତି ଏବଂ ଜୁନ୍ 12ରୁ ଜୁଲାଇ 5 ପର୍ଯ୍ୟନ୍ତ ଇଂଲଣ୍ଡ ଏବଂ ୱେଲ୍ସରେ ହେବାକୁ ଥିବା ଯେଉଁ ଆଇସିସି ମହିଳା ଟି-20 ବିଶ୍ୱକପ୍ 2026 ପାଇଁ ଦଳରେ ସ୍ଥାନ ପାଇବା ଲାଗି ସେ ମଧ୍ୟ ସମ୍ଭାବନା ସୃଷ୍ଟି କରିଛି।